ଫୁଟବଲ ଟୁର୍ଣ୍ଣାମେଣ୍ଟ। ରାଉରକେଲା ଲେଡି ଲାୟନ ସଂଗଠନ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏକ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ସେକ୍ଟର 6 ଇସ୍ପାତ ଷ୍ଟାଡିୟମଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପିର କାର୍ମିକ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏସ୍.ଆର୍. ସୂର୍ଯ୍ୟବଂଶୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁନୀଲ କାଏଲ, ଜିତେନ୍ଦ୍ର ପ୍ରସାଦ, ପ୍ରଫୁଲ୍ଲ ସୁନାନୀ, ଖଦାଳ ସେଠୀ, ଫାଦର ବେଞ୍ଚାନ ପିଟର, ପ୍ରଫୁଲ୍ଲ ପରିଜା, ସମିତ କଂସାରୀ, ନାରାୟଣ ବାରିକ, ସବିତା ଖାତୁନ, ଚେତନ କୁମାର ବାସୁଦେବ, ମମତା ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 32ଟି ଦଳକୁ ନେଇ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଟିଚର୍ସ କଲୋନୀ ଟ୍ରାଇବାଲ ସୁଟ୍ ଏନ୍ଜେୱାଇଏସ୍ ଲାଇନ୍ ଗୃହକୁ ପରାସ୍ତ କରି ଚମ୍ପିଆନ୍ ହେବା ସହ ଚମ୍ପିଆନ୍ ଟ୍ରଫି ସହ 30,000 ନଗଦ ଅର୍ଥ ପୁରସ୍କାର ଲାଭ କରିଥିଲେ। ସେହିପରି ରନର୍ସ ଅପ୍ ଦଳରେ ଏନ୍ଜେୱାଇଏସ୍ ଦଳକୁ ରନର୍ସ ଅପ୍ ଟ୍ରଫି ସହ ନଗଦ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ତୃତୀୟ ଦଳ ଭାବେ କୁକୁଡ଼ାମୁଣ୍ଡା ଗ୍ରୁପ୍ ଓ ଚତୁର୍ଥ ଦଳ ଭାବେ ୟୁଥ୍ କ୍ଲବ୍ ନାଇନ୍କୁ ସିଲ୍ଡ ପ୍ରଦାନ କରାଯାଇଥିଲା। ସେହିପରି ବରିଷ୍ଠ ବିଭାଗରେ ଜଳଦା ଦଳ ଫିଟନେସ୍ କ୍ଲବକୁ 3-0ରେ ହରାଇ ସିଲ୍ଡ ଲାଭ କରିଥିଲା। ଶୁଭଶ୍ରୀ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲେଡି ଲାୟନର ସଭାପତି ବନ୍ଦିତା ମହନ୍ତ ଓ ସମ୍ପାଦିକା ସ୍ନେହଲତା ଗନ୍ତାଘରିଆ ଅତିଥିମାନଙ୍କୁ ପୁଷ୍ପ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ଲେଡି ଲାୟନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମଟିରେ ଦି ହ୍ୟୁମାନିଟି ଫାଉଣ୍ଡେସନର ସଦସ୍ୟ ଓ ବିଭିନ୍ନ ଅନୁଷ୍ଠାନର ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ନେହଲତା ଧାନମୟ, ପୁଷ୍ପାଞ୍ଜଳି, ରେଖା ଗୁପ୍ତା, ସରିକା ମାହାତୋ, ରଶ୍ମିବାଳା, ଲକ୍ଷ୍ମୀ, ଅନୁପମା, ଫୁଲମାନି, ନୀତାଞ୍ଜଳି ପରିଡ଼ା, କାର୍ମିଲା ମାହାତୋ, ସଭାପତି ବନ୍ଦିତା ମହନ୍ତଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜି ଏଇ ଯେଉଁ ଖେଳଟି ହେଲା ବା ଆପଣଙ୍କର ଖେଳାଳିଙ୍କ ପ୍ରତି ବାର୍ତ୍ତା କ'ଣ ରହିବ?
ଏ ଖେଳ ଯେଉଁ ହେଲା, ସେ ମାନେ ବହୁତ ଭଲ ହେଲା ଯେ ମୁଁ ବହୁତ ଦିନ ପରେ ଖେଳ ଦେଖିବା ପାଇଁ ଆସିଲି। ମୋତେ ଏନ୍ତା ତ କିଛି କେବେ ଟାଇମ୍ ମିଳୁନି, କିନ୍ତୁ ଯେଉଁ ଦେଖିଲି ମୁଁ ଖେଳଟା, ଏ ସ୍ପୋର୍ଟସମ୍ୟାନସିପ୍ ଯେଉଁ ଅଛି ୟାଙ୍କର, ମାନେ ଯେତେ ପିଲାମାନେ ଖେଳୁଛନ୍ତି, ତାଙ୍କର ଯେତେ ତାକତ ଅଛି, ଯେତେ ଯେଉଁ ଷ୍ଟ୍ରାଟେଜିରେ ଖେଳୁଛନ୍ତି, ସେମାନେ ବହୁତ ଭଲ ଅଛି। ଆଉ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଏସବୁ କରିବା କଥା। ଆଉ ସେମାନେ ଯେଉଁମାନେ ଏବେ ଲେଡ଼ି ଲାୟନ୍ କ୍ଲବ୍ ଯେଉଁ କରୁଛନ୍ତି, ଏ ଯେଉଁ ସୋସିଆଲ୍ ୱାର୍କ ଅଛି ଆଉ ପିଲାମାନଙ୍କୁ ପ୍ରୋତ୍ସାହିତ କରି କରି ଯେଉଁମାନେ ଖେଳ ଉପରେ ଆସୁଛନ୍ତି, ସେମାନେ ବହୁତ ଭଲ ଅଛି। ଆଉ ଏଇ ସବୁ ଜିନିଷଟା ଆମେ ନିଜେ ବି କରିବା କଥା। ସବୁ ସୋସିଆଲ୍ ଜିନିଷ, ସବୁ ସୋସିଆଲ୍ ଆକ୍ଟିଭିଟିଜ୍ରେ ଆମେ ନିଜେ ବି ଯିବା କଥା ଆଉ ଏଇସବୁ ଭଲ କାମଟା କରିବା କଥା।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।